ବାଜିଗଲାଣି 12। ଏ ରସଗୋଲା ବନଉ ବନଉ ମିଠା ଟିକେ କମ୍ ଦେଇଥିଲି, ବଢ଼ିଆ ହେଇଛି। ନମସ୍କାର and welcome to my channel, ଯାହାର ନାଁ ଅଛି ଓଡ଼ିଆ ଗାର୍ଲ ସୌମ୍ୟା। ତ ବର୍ତ୍ତମାନ ଆଜି ଅଛି ବୁଧବାର ଆଉ ମୁଁ ଯାଇନି ଆଜି ଡ୍ୟୁଟି। ତ ଯେହେତୁ ଯାଇନି, କିଛି ତ ଗୋଟେ ସ୍ପେଶାଲ୍ କରିବା ଦରକାର ନା। ତ ଘରେ କିଛି ବଳିକା ଛେନା ଥିଲା, ବହୁତ ଦିନର କ୍ଷୀର ହେଇଗଲାଣି, ତ ବହୁତ ସାରା ଛେନା ଆଜି ଆଣ୍ଟି କାଟି ଦେଇଛନ୍ତି। ଆଉ ସେ ଛେନାକୁ ଆମେ ୟୁଜ୍ କରି କିଛି ମିଠା ବନେଇବାର ଅଛି, କାହିଁକିନା ଛେନା ନହେଲେ ଆଣ୍ଟି ଫିଙ୍ଗିଦେବେ, ୱେଷ୍ଟ ହେଇଯିବ। ଆଉ ଆମେ ଦୁଇ ଜଣ ସାଙ୍ଗ ମିଶିକି ଛେନାକୁ ପୁରା ଭଲସେ ଘଷି ଦେଇଛୁ। ମୁଁ ଦେଖାଉଛି ଆଜିର ପ୍ରୋସେସ୍ ଅଛି କ'ଣ ମିଠା ବନେଇବାର, ଯାହା ଯାହା ବି ପ୍ରୋସେସ୍ ରହୁଛି ମୁଁ ଆପଣଙ୍କୁ ସେୟାର କରିବି। ତ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଦେଖାଉଛି ପ୍ରୋସେସ୍ ବାଇ ପ୍ରୋସେସ୍ କେମିତି କ'ଣ କରୁଛି। ଆମେ ସବୁ ସେଇଠି ବସିକିନା କରୁଥିଲୁ। ତ ଇଏ ଆମର ଦେଖାଉଛି ମୁଁ, ଏଇଟା ଚଟାଇକିନା ଅଛି, ଘଷି ଦେଇଛି। ବାକି ୟାକୁ ଏବେ ଛୋଟ ଛୋଟ ଗୋଲ କରିବାର ଅଛି, କାହିଁକିନା ପ୍ଲାନ୍ ଅଛି କି ରସଗୋଲା ବନେଇବାର। ଟିକେ ଛେନାଟା କ'ଣ ହେଇଥିଲା କି ଟାଇଟ୍ ହେଇଯାଇଥିଲା, ତ ତାକୁ ବହୁତ ଟାଇମ୍ ଲାଗିଲା ଘଷିକି ତାକୁ ଠିକ୍ କରିବା ପାଇଁ। ଫିଲହାଲ ଏବେ ତା'ର ଷ୍ଟ୍ରକ୍ଚର୍ କିଛି ଅଲଗା ହେଇଯାଇଛି। ଦେଖିବା କରିସାରିଲା ପରେ ମିଠାର କ'ଣ ହେଉଛି, କାହିଁକିନା ଏତେ ଭଲ ହେବନି, କିନ୍ତୁ ନଷ୍ଟ ବି କରିବାର ନାହିଁ, ସୋ ତାକୁ ୟୁଜ୍ କରୁଛୁ। ଆଉ ଦେଖିବା ରସଗୋଲା ଠିକ୍ଠାକ୍ ହେଉଛି କି ନାହିଁ। ଏଇଟା ବହୁତ ଟାଇଟ୍ ହେଇଯାଇଛି ଆଉ ଏଇଟା ଠିକ୍ ଅଛି, ମିଶେଇକିନା କରିଦେବା। ଆଉ ଦେଖିବା କ'ଣ ହେଉଛି ମିଠାର ଷ୍ଟ୍ରକ୍ଚର୍। ତ ୟାକୁ ମୁଁ ଗୋଲ କରିସାରିଲା ପରେ ଦେଖିବି। ତ ବର୍ତ୍ତମାନ ଏତିକି ହିଁ ଗୋଲ ବନେଇଛି, ଆଉ ଏତିକି ଅଛି। ଆଗେ ଏତିକିରେ ଏକ୍ସପେରିମେଣ୍ଟ କରିସାରା, ଠିକ୍ ହେଲା ତ କରିବା, ନହେଲେ ନାହିଁ ପୁଣି ଗୋଟେ ଟପିକ୍ ଚେଞ୍ଜ ହେଇଯିବ, ଆଉ ଗୋଟେ କ'ଣ ବନେଇଦେବା। ଆଉ ଦେଖିବା, ଚାଲ ନେଇକି ଏବେ ପକେଇବା, ଦେଖି କେମିତି କ'ଣ ସବୁ ହେଉଛି ହେଲା। ତ ଏଠି ମୁଁ ଅଲରେଡ଼ି ଶିରାଟା ପ୍ରସ୍ତୁତ କରିଦେଇଥିଲି, ଦେଖିପାରୁଥିବେ। ଏବେ ପ୍ରୋସେସିଂ ଅଛି, ଟିକେ ଗରମ ହେଲା ପରେ ପୁରା ଆମେ ଏଥିରେ ଛାଡ଼ିବା ସେଇ ସବୁ ଗୁଲ ଗୁଲ ରସଗୋଲା। ବର୍ତ୍ତମାନ ସିଏ ହେଇଗଲା ଗରମ, ଆଉ ଏଠି ଆମେ ସିମ୍ କରିଦେଇକି ଏଇଥିରେ ପକେଇଦେବା ସେ ଗୁଲ ଗୁଲ ଗୁଡ଼ାକ ସବୁ। ଦେଖାଯାଉ ତାର ରେଜଲ୍ଟ କ'ଣ ଆସୁଛି, ଜଣା ନାହିଁ କ'ଣ ହେବ, କାହିଁକିନା ଅତି ସୁନ୍ଦର ସୁନ୍ଦର ହେଇଥିଲା ଆମ ଛେନା ଗୁଡ଼ା। ସବୁ ଭଲ ହଉ, ଭଗବାନଙ୍କୁ ଡାକିକି ଜୟ ପ୍ରଭୁ। ଆଉ ମୁଁ ଏତିକି ହିଁ ନେଇଛି ଫାଷ୍ଟ, ଆଉ ନେଇନାହିଁ। ତାକୁ ଢାଙ୍କି ଦେବି 10 ମିନିଟ୍ସ ପାଇଁ। 10 ମିନିଟ୍ସ ପରେ ୟାକୁ ଆସିକି ବାହାର କରିବା। ମିଡ଼ିୟମ୍ ଫ୍ଲେମ୍ ଦେଇଦିଏ। ଚାଲ, ଢାଙ୍କଣା କାଢ଼ି ସାରିଛି। ଏବେ ଦେଖନ୍ତୁ, ସକ୍ସେସଫୁଲ୍ ରସଗୋଲା, ରସଗୋଲା ଭଳିଆ ହେଇଛି ସବୁ। ପଇସା ଦେବୁ ହେଲା, ବୁଝିଲୁ ନା? ପଇସା ଦେଇଦେବୁ, ବୁଝିଲୁ ଟି? Oh my God, this is awesome. Seriously ମୋ ମନ ଖୁସି ହେଇଗଲା। ବାକି ଯାହା ଅଛି ସବୁ ବନେଇଦେବା, ରସଗୋଲା ବନେଇଦେବା। ଆହୁରି ଅଛି, ମାନେ ମୁଁ ଟ୍ରାଏଲ୍ କରିବା ପାଇଁ ଏତିକି ଆଣିଥିଲି। ସୁପର ହେଇଛି ପୁରା, ସୁପର ସୁପର ସକ୍ସେସଫୁଲ୍। ବାକି ମିଠା କେତେ କମ୍ ଦେଇଥିଲି, କାହିଁକି ଟିକେ ଆମର ଟିକେ ସୁଗାର ଫ୍ରି ଲୋକ ଏଠି ଅଛନ୍ତି, ମିଠା ଟିକେ କମ୍ ଦେଇଥିଲି। ବଢ଼ିଆ ହେଇଛି ସବୁ। 10 ଟଙ୍କିଆ ରସଗୋଲା। ଗ୍ୟାସ୍ ବନ୍ଦ କରିଦେଇଛି। ଆଣ୍ଟି ଦେଖିବି, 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 ଆସୁନି, ଦେଖିବି, ଆସୁନି। ମିଠା କରିଛି ପୁରା ଖୁସି ଯୋଉ ମନ ଯଦି ଖୁସି ନ ହବ, ମୋତେ ପ୍ରାଇଜ୍ ଦେବ ହେଲା, ପୁରା ପ୍ରାଇଜ୍ ଦେବ। ରସଗୋଲା ବନେଇ ଦେଇଛି ଫାଇନାଲି, ଦେଖ ବଢ଼ିଆ ସୁନ୍ଦର ହେଇଛି, ସୁପର ହେଇଛି ପୁରା। ତ ବର୍ତ୍ତମାନ ବାକି ଥିବା ମିଠାକୁ ବି ବନେଇଦେବା। ଆଉ ମୁଁ ବର୍ତ୍ତମାନ ଆଉ ଯେହେତୁ ଅଳ୍ପ ବନେଇଥିଲି ଚିନି, ମାନେ ଚିନି ଶିରା, ତେଣୁ ଆଉ ଟିକେ ଶିରା ବନେଇଦେବା, କାହିଁକି ସେତିକି ଶିରାରେ ହେବ। ତ ଆଉ ଟିକେ ମୁଁ ଶିରା ବନେଇ ଦେଇଛି, ବସେଇ ଦେଇଛି ପାଇଁ ଶିରା ଚାଲିଥିବା ପ୍ରୋସେସ୍। ସେଥିରେ ମୁଁ ପକେଇଛି କ'ଣ ଅଳେଇଚ ଟିକେ ଆଉ ଗୋଲାପ ଜଳ। ତ ଇଏ ପ୍ରିପେୟାର ହେଲା ପରେ ଆମେ ପୁଣି ଥରେ ଯିବା, କିଛି କିଛି ଗୋଲ ବନେଇଦେବା ଛେନାର, ଆଣିକି ଏଠି ପକେଇଦେବା। ବାକି ଆଉ ବାହାର ଯାହା ବି ବାକି ଥିଲା ସବୁ ଗୁଡ଼ାକ ମୁଁ ଗୋଲ ବନେଇ ଦେଇଛି। ବହୁତ ଟାଇମ୍ ଗଲା, ମୋତେ ବିରକ୍ତ ଲାଗିଲାଣି କରି କରି। ତ ଏତିକି ଆଉ ଅଛି, ଏତିକି ହେଲା ପରେ ସରିବ। ୟାକୁ ମୁଁ ପୁରା ଫୁଟେଇବି, ଫୁଟିଲା ପରେ ପକେଇବି। ଆଉ ବାସ୍, ଫାଇନାଲ୍ ଆଉଟଫିଟ୍ ତାର ଯାହା ବି ଅଛି, ତାର ଫାଇନାଲ୍ ଆଉଟପୁଟ୍ ଯାହା ବି ତାର ବାହାରିବ, ଆମେ ଦେଖିବା। ସରିଲା ପରେ ଯାହା ଟେଷ୍ଟ କରିବା, କେମିତି କ'ଣ ହେଉଛି ଦେଖିବା।
ବାଜିଗଲାଣି 12। ଏ ରସଗୋଲା ବନଉ ବନଉ।
ବାକି କଷ୍ଟ କରିବା ପାଇଁ ତ ପଡ଼ିବ ସବୁ ଭଲ ପାଇଁ। ତ ଫାଷ୍ଟ ଯେହେତୁ ଟିକେ ଭଲ ହେଇଥିଲା, ସେକେଣ୍ଡଟା ବି ଭଲ ହେବ ବୋଲି ଆଶା ଅଛି। ଦେଖାଯାଉ। ବର୍ତ୍ତମାନ ସିଏ ଆରମ୍ଭ କରୁଛି ଫୁଟିବା ଆଉ ଆମେ ୟାକୁ ବି ପକେଇବା ନା। ଏଇଗୁଡ଼ାକ ଯେଉଁ ଲାଷ୍ଟଟା ଥିଲା, ଏଇ ଛେନାଟା ବହୁତ ଟାଇଟ୍ ଥିଲା। ଆଉ ଯେତେ ତାକୁ କରିବା ପାଇଁ ଚେଷ୍ଟା କଲେ ବି ନରମ ସେ ହେଉନଥିଲା। ତ ଫିର୍ ବି ବହୁତ କଷ୍ଟରେ ମୁଁ ଏ ଗୋଲ ସବୁ ବନେଇଛି। ତାର ଫାଟିଲେ ଫାଟିବ, ରହିଲେ ରହିବ, ଘାଣ୍ଟିଲେ ଘାଣ୍ଟିବ, ମାନେ ତା ମନ ଯାହା ସେ ହେବ। ତ ସିମ୍ ଆଞ୍ଚରେ ସେ ଫୁଟିବ ଏଇନା, ଖତମ। ତ ଇଏ ହେଲା ବାକି ଥିବା ମିଠାର ଫାଇନାଲ୍ ଆଉଟପୁଟ୍। ମୋର ସବୁ ମିଠା କମ୍ପ୍ଲିଟ୍। ଏବେ ୟାକୁ ବାହାର କରିଦେବା। ବାହାର କରିସାରିଲା ପରେ ଘର ଲୋକଙ୍କୁ ଦେଖିବା କେମିତି କ'ଣ ଟେଷ୍ଟ। ଫାଇନାଲି ମିଠାର ତ ଆଉଟପୁଟ୍ଟା ଦେଖିଲେ, କେତେ ସୁନ୍ଦର ହେଇଗଲା, ପୁରା ହୋମମେଡ଼୍ ରସଗୋଲା। ତ କିଛି ନାହିଁ, କିନ୍ତୁ ବହୁତ ଟାଇମ୍ ଲାଗିଲା, ବହୁତ ପରିଶ୍ରମ ଲାଗିଲା, ଯେହେତୁ ଛେନାଟା ବହୁତ ଖରାପ ହେଇଯାଇଥିଲା, ତ ବହୁତ ଟାଇମ୍ ଲାଗିଲା। ଆଉ ମୋ ମିଠା ଦେଖି ଆପଣଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ video like, share, comment, share କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।